Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ ପ୍ରାଥମିକ ଶିକ୍ଷକ ତଥା ଅନେକ ଅପଡେଟ୍, ଯେଉଁଟାକି ତାଙ୍କର ରିଗାର୍ଡ଼ିଂ ଫାଇନାନ୍ସିଆଲ ମ୍ୟାଟରକୁ ନେଇକି ଅଛି। ତ ଦେଖିବା, ନୂତନ ପେନସନ୍ ଯୋଜନାର କରୁଣ ପରିଣତି, ଅବସର ପରେ ପାନ ଦୋକାନ କରି ଚଲୁଛନ୍ତି ଶିକ୍ଷକ। ଯେଉଁଠିକି ଆପଣମାନେ ଦେଖିପାରିବେ କ'ଣ ଅଛି, ଯେହେତୁ ପେନସନ୍ ନାହିଁ, ତ ପେନସନ୍ ନଥିବା ଯୋଗୁଁ ତାଙ୍କର ବୃଦ୍ଧକାଳ ସମୟରେ ତାଙ୍କର ଯେଉଁ ପେନସନ୍ ବର୍ତ୍ତମାନ ଆକାରରେ NPS ମିଳୁଛି, ତାହା ତାଙ୍କର ଔଷଧ ଖର୍ଚ୍ଚ ପାଇଁ ମଧ୍ୟ ତାହା ସମ୍ଭବ ନୁହେଁ, ଯାହାଦ୍ୱାରା କି ସେ ପାନ ଦୋକାନ କରି ଚଳୁଛନ୍ତି। ତ ସେଇଥିପାଇଁ ଆଜିକାଲି ପ୍ରାଥମିକ ଶିକ୍ଷକଙ୍କର ଯେଉଁ ଦାବି ଅଛି, ତୃତୀୟ ଦାବି, ଯେଉଁଟାକି NPS to OPS, ତାହା ହେଉଛି ନ୍ୟାଯ୍ୟ ଦାବି। ଠିକ୍ ଅଛି, ତା ପରବର୍ତ୍ତୀ ଅପଡେଟ୍ ଦେଖିନେବା ନେକ୍ସଟ, ଯେଉଁଟାକି OPS ଦାବିରେ ବିକ୍ଷୋଭ କଲେ ପରିଣାମ ଭୋଗିବେ କର୍ମଚାରୀ। କେନ୍ଦ୍ର କହିଛି ଏଇଟା OPS ପାଇଁ ଦାବି କରିପାରିବେ ନାହିଁ, ଆଉ OPS ପାଇଁ ଯଦି ଦାବି କରିଛନ୍ତି ତାହେଲେ ଆପଣ ଭୋଗିବେ। ତ ଯଦି ଆପଣ OPS ପାଇଁ ଦାବି ନ କରିଛନ୍ତି ତାହେଲେ ବି ଭୋଗିବେ, ଆଉ ଦାବି କରିଛନ୍ତି ତାହେଲେ ବି ଭୋଗିବେ। ଯଦି ଦାବି ନ କରିଛନ୍ତି ତାହେଲେ ଏପରି ପାନ ଦୋକାନ ଖୋଲି ଚଲିବାକୁ ପଡ଼ିବ, ଆଉ ଯଦି ଦାବି କରୁଛନ୍ତି ତାହେଲେ ଆପଣଙ୍କୁ କେନ୍ଦ୍ର ଆପଣଙ୍କ ଉପରେ ପ୍ରେସର ପକାଇବ। ତ ନିଶ୍ଚୟ ଆପଣମାନେ କାହିଁକି କରିକି ହିଁ ପ୍ରେସର ନିଅନ୍ତୁ, ନହେଲେ ଆପଣମାନଙ୍କ ପାଇଁ ଆଗାମୀ ଦିନ ଆପଣଙ୍କର ବୃଦ୍ଧକାଳ ସମୟ ଅସୁବିଧାରେ କଟିବ। ତା ସହିତ ଦେଖିବା, ରାଜ୍ୟରେ 11,710ଟି ସ୍କୁଲକୁ ବିଦ୍ୟୁତ ସଂଯୋଗ ହୋଇନି, ଯେଉଁଠିକି ଆପଣମାନେ ଦେଖିପାରିବେ ଆଜିକାର ଯେଉଁଠିକି ରହିଛି, ଯେଉଁଟାକି ବିଧାନସଭା ଚାଲିଛି, ସେଇଥିରେ ଆପଣମାନେ ଦେଖିପାରିବେ ଏଇଟା ପାରିତ ହୋଇଛି, ଯେଉଁଟାକି 21,064 ସ୍କୁଲରେ ନାହିଁ ଖେଳ ପଡ଼ିଆ, ଯେଉଁଟାକି 11,996 ସ୍କୁଲରେ କମ୍ପ୍ୟୁଟର ନାହିଁ, ଏଇଟା କହିଛନ୍ତି ସମୀର ଦାସ। ତା ସହିତ 6781 ସ୍କୁଲରେ ଆବଶ୍ୟକୀୟ କ୍ଲାସରୁମ୍ ନାହିଁ। ତା ସହିତ ରାଜ୍ୟରେ ଆମେ ଯଦି ଦେଖିବା, ତା ସହିତ ସରକାର ଗୋଟିଏ ନିଯୁକ୍ତି ସୃଷ୍ଟି କରିବା ପାଇଁ ଯାଉଛନ୍ତି, ଯେଉଁଟାକି 53,000 ଶିକ୍ଷକ ନିଯୁକ୍ତି ହେବେ। ସେଥିମଧ୍ୟରୁ 2026 ଜଣ ଯେଉଁଟାକି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି, ଆଉ ଏନେଇ ଗୃହରେ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିଛନ୍ତି। ଆଉ 264 ଜଣ କିରାଣୀ ନିଯୁକ୍ତ ହେବାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତା ସହିତ ଦେଖିନେବା, ଏଇଟା ଦେଖନ୍ତୁ, ଯେଉଁଟାକି take action against the teacher headmaster for closing of school before schedule time, ଯେଉଁଟାକି ବର୍ତ୍ତମାନ ଏକ୍ଜାମ୍ ସମୟ ଚାଲିଛି, ଆଉ ଏକ୍ଜାମ୍ ସମୟରେ ଯେଉଁଟାକି 25 ତାରିଖ ପର୍ଯ୍ୟନ୍ତ ଠିକ୍ ସମୟରେ ବିଦ୍ୟାଳୟ ଖୋଲିବା ଆଉ ଠିକ୍ ସମୟରେ ବିଦ୍ୟାଳୟ ବନ୍ଦ କରିବା, ଅର୍ଥାତ୍ 11ଟା ଅଧେ ପରେ ହିଁ ବିଦ୍ୟାଳୟ ବନ୍ଦ ହେବ, ଏଇଟା କୁହାଯାଇଛି ହେଲା। ତାପରେ ଦେଖିବା ନେକ୍ସଟ, ଆପଣମାନଙ୍କର ଯେହେତୁ 11ଟା ଅଧେ ପରେ ଏକ୍ଜାମ୍ ସରୁଛି, ସେଥିପାଇଁ ତାର ପରବର୍ତ୍ତୀ ସମୟରେ ହିଁ ଏଇଟା ହେବ। ତା ପରବର୍ତ୍ତୀ ଅପଡେଟ୍ ଦେଖିନେବା, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାରେ ସୁଧାର ଆବଶ୍ୟକ, ଯେଉଁଟାକି ରନ୍ଧା ନହେଲେ ପୂର୍ବରୁ ଅଭିଭାବକଙ୍କୁ ଅବଗତ କରାଇ ସେମାନଙ୍କର ଘରକୁ ଚାଉଳ ପଠାଇବା ବ୍ୟବସ୍ଥା କରାଯାଉ। ଏଇ ପ୍ରକାରର ଗୋଟେ ରହିଛି, ଦେଖିପାରିବେ, ଗରିବ ମାଇପ ସବୁରି ଶାଲି, ଚୁଞ୍ଚିରେ ପଡ଼ିଲେ ବି ବେକରେ ଚୁଲି। ତ ଏଇ ପ୍ରକାର ଗୋଟେ ରହିଛି, ଯେଉଁଠିକି ଷ୍ଟ୍ରାଇକ୍ କରିଥିଲେ କୁକ୍ କମ୍ ହେଲ୍ପର ମାନେ, ଆଉ ସେଇଥିପାଇଁ ରାନ୍ଧିବାର କୌଣସି ବିକଳ୍ପ ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ତରଫରୁ ଚିଠି ହେଇଥିଲା। ତ ଏଇ ପ୍ରକାରର ତା ଉପରେ ନେଇ ନିଆଯାଇଛି। HM is not free, ଯେଉଁଟାକି arrangement authority, he is only disbursement authority, ଯେଉଁଟାକି ହେଡ଼ମାଷ୍ଟର କେବଳ ଆରେଞ୍ଜମେଣ୍ଟ ଅଥରିଟି ନୁହନ୍ତି ଫ୍ରି ଆରେଞ୍ଜମେଣ୍ଟରେ, ସେ କେବଳ ଡିସବର୍ସମେଣ୍ଟ ଅଥରିଟି, ଅର୍ଥାତ୍ ସରକାର ଯାହା ଯୋଗାଇ ଦେବେ ତାହାକୁ ସେ ଡିସବର୍ସମେଣ୍ଟ ହିଁ କରିବେ ହେଲା। ତ ଏଇ ପ୍ରକାର ରହିଥିଲା। ତା ସହିତ ଏଇଠି ଦେଖିପାରିବେ ଆପଣମାନଙ୍କର ଏକ୍ସରସାଇଜିଂ ଅଫ୍ ଅପସନାଲ୍, ଯେଉଁଟାକି ଆପଣଙ୍କର level VB senior teacher and level IV headmaster in government primary school, ଏଇଟା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଇଠି ଆପଣମାନେ ଦେଖିପାରିବେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଏଇଟା ଲେଟର୍ ଥିଲା। ତା ସହିତ ମୁଁ ଆପଣମାନଙ୍କୁ ଦେଖି ନେଉଛି ଏଇଠି। ନେକ୍ସଟ, ଆପଣଙ୍କ ରାଜ୍ୟରେ ରହିବନି ଶିକ୍ଷକଙ୍କ ଅଭାବ, ନିଯୁକ୍ତ ହେବେ 53,000 ଶିକ୍ଷକ। ସ୍କୁଲ ରୂପାନ୍ତରିତ ହେଉଛି, ପାଠ ପଢ଼ା ପ୍ରତି ଆଗ୍ରହ ବଢ଼ୁଛି, ଶିକ୍ଷା ବ୍ୟବସ୍ଥା ସମୃଦ୍ଧ ହେଉଛି, ପରିବର୍ତ୍ତନର ପୃଷ୍ଠା ଓଲଟି ଚାଲିଛି। ତ ଏଇଠି ଆପଣମାନେ ଦେଖିପାରିବେ, ଏଇଟାର ଡିଟେଲ୍ସ ରହିଥିଲା। ତା ସହିତ ଏଇଠି ମୃତ ସାଇକେଲଙ୍କ ପରିବାରକୁ 3 ଲକ୍ଷ, ଯେଉଁଠିକି କାର୍ ଧକ୍କାରେ ତିନି ଛାତ୍ରଙ୍କର ମୃତ୍ୟୁ ଘଟଣା ହୋଇଛି, ଆଉ ତାଙ୍କର ପରିବାରକୁ 3 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଯେଉଁମାନେ କି ଆହତ ହୋଇଛନ୍ତି ତାଙ୍କୁ 50,000 ସହ ଆପଣମାନେ ଦେଖିପାରିବେ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥାର ନିର୍ଦ୍ଦେଶ ରହିଛି, ଯେଉଁଟାକି ଆପଣମାନେ ଦେଖିପାରିବେ ଶରଧାବାଲି UP ସ୍କୁଲର ତିନି ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ତା ସହିତ ଏଇଠି ଆପଣମାନେ ଦେଖିପାରିବେ କେଉଁଠି ଦେଖନ୍ତୁ, ଏଇଠି Office of the Collector and District Magistrate Nuapada ତରଫରୁ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଆପଣମାନେ ଦେଖିପାରିବେ କଲେକ୍ଟର ଚିଠି କରିଛନ୍ତି। କ'ଣ ପାଇଁ ଡିଟେଲ୍ସ ଆପଣମାନେ ଦେଖିପାରିବେ। Wearing of hand woven clothing by government employees at least, ଯେଉଁଟାକି One day a week, ଅର୍ଥାତ୍ ସପ୍ତାହକୁ କେବଳ ଗୋଟିଏ ଦିନ ଆପଣମାନେ ଏଇଟା ହ୍ୟାଣ୍ଡ ୱୋଭନ୍ କ୍ଲଥିଂ ଆପଣ ବ୍ୟବହାର କରିବେ। ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଏଇଠି କରାଯାଇଛି, ଦେଖିପାରିବେ ନିହାତି, ଯେଉଁଠିକି କରାଯାଇଛି ଯେ ଦେଖିନେବା। With reference to the letter subject cited, I am to say that as per the instruction Honorable Principal Secretary, Handloom, Textile and Handicraft Department, Government of Odisha, all employees of officers are requested to wear a hand woven ଯେଉଁଟାକି clothing on Thursday, ଆପଣଙ୍କର ଥର୍ସଡେରେ for every of every week, ପ୍ରତି ସପ୍ତାହର ଆପଣଙ୍କର ଥର୍ସଡେରେ ହେଲା, ଯେଉଁଟାକି ମଙ୍ଗଳବାର ଦିନ ପିନ୍ଧିବା ପାଇଁ କୁହାଯାଇଛି, ସୂଚନା ରହିଛି। ଏଇଟା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କମ୍ ନୂଆପଡ଼ା ଯେଉଁଟାକି କରିଛନ୍ତି ଲେଟରଟା। ତା ସହିତ ଉତ୍କଳ ଦିବସରେ ପୁରସ୍କୃତ ହେବେ ଗୁରୁ, ଯେଉଁଟାକି ଜିଲ୍ଲାସ୍ତରୀୟ ସମାରୋହରେ 57 ଶିକ୍ଷକଙ୍କୁ ପୁରସ୍କୃତ କରାଯିବ ଆଉ 2017 ମନୋନୀତ ଶିକ୍ଷକଙ୍କୁ ବି ଦିଆଯିବ, ଯେଉଁଟାକି ଆପଣମାନେ ଦେଖିପାରିବେ। ଶିକ୍ଷକଙ୍କୁ ପୁରସ୍କାର ଦରକାର ନାହିଁ, ଶିକ୍ଷକଙ୍କୁ ଦରକାର ତାଙ୍କର ନ୍ୟାଯ୍ୟ ଦାବି ହାସଲର। ତା ସହିତ 106 ହାଇସ୍କୁଲରେ ଖୋଲିବ ଏକାଦଶ। ବର୍ତ୍ତମାନର ଏଇ ଆସନ୍ତା ଶିକ୍ଷାବର୍ଷ 2022-23ରେ ଏହା ଖୋଲିବା ପାଇଁ ଯାଉଛି। ତା ସହିତ ମୁଁ ଆପଣଙ୍କୁ ନେକ୍ସଟ ଦେଖିବି। ଏଠି ଆପଣମାନେ ଦେଖିପାରିବେ କ'ଣ ରହିଛି ଯେ ଯେଉଁଟାକି ଲିମିଟ୍ ଆଲୋକେସନ୍ କରାଯାଇଛି ରେସ୍ପେକ୍ଟ ଜିରୋ ବାଲାନ୍ସ ଆକାଉଣ୍ଟରେ, ଯେଉଁଟାକି ସିଙ୍ଗଲ ନୋଡାଲ ଆକାଉଣ୍ଟରେ 4 ଟଙ୍କା ମାତ୍ର, ଯେଉଁଟାକି ପ୍ରତି ଛାତ୍ରଙ୍କୁ। ସେ ଲିମିଟଟା ଏକ୍ସପାୟାର ହେବ 31/3/2023ରେ। ଆଉ ସେଇଟା ପ୍ରତି ବିଦ୍ୟାଳୟକୁ ପ୍ରତ୍ୟେକ ଛାତ୍ର ପାଇଁ ତାଙ୍କର ପ୍ରଗତି ପତ୍ର ପାଇଁ 4 ଟଙ୍କା ଲେଖା ଏଇଠି ସରକାର ପ୍ରଦାନ କରିଛନ୍ତି। ତ ତାଙ୍କୁ ସେଇଟା ଦେବାକୁ ହେବ। ତାର ଡିଟେଲ୍ସ ମୁଁ ଏଇଠି ଆପଣମାନେ ଦେଖିବେ। ତାର ଆଉ ଗୋଟେ ଲେଟର ଏଇଠି, updating expenditure on progress report card in ଯେଉଁଟାକି Prabandha portal for the financial 2022-23, ଯେଉଁଟାକି ଆପଣମାନେ ଦେଖିବେ ପ୍ରତ୍ୟେକ ପାଇଁ 44 ଟଙ୍କା ମାତ୍ର ଫିକ୍ସ କରାଯାଇଛି, ଯେଉଁଠିକି ଦେଖିପାରିବେ, ଯେଉଁଠିକି School and Mass Education Department ଆଉ SSD department ଉଭୟକୁ କୁହାଯାଇଛି ଏକ୍ସପେଣ୍ଡିଚର କରାଯିବ। ତ ତାଙ୍କର ହିଷ୍ଟୋରିକାଲ ଯେଉଁ ହିଷ୍ଟ୍ରି ରହିଛି ଗୋଟେ ଇୟର୍ର, ଏକାଡେମିକ୍ ଇୟର୍ର, ସେଇଠି ସବୁକିଛି ଡିଟେଲ୍ସ ରହିବ। ତ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଥିଲୁ। ଏହି ପ୍ରକାର ଅପଡ଼େଟ୍ ପାଇବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ପ୍ରତି ଇନଫର୍ମେସନ୍ ପାଆନ୍ତୁ। Thank you all.